ଏ ମା, ତୁ କିଛି କହୁନୁ କାହିଁକି? କହ ମା, ଏମାନେ ସମସ୍ତଙ୍କୁ କହିଦେ ତୁ ମୋ ମା ବୋଲି। ମା, ତୁ କିଛି କହୁନୁ କାହିଁକି? ଏ ବୋଉ, ଏ ମା, ଏ ଗୋପୀର ମୁଣ୍ଡ ଉପରେ ହାତ ରଖି କହ, ଗୋପୀ ଆଉ ଶିବା ତୋ ପୁଅ ଝିଅ ବୋଲି କହ ମା।
ବୋଉ, କିଛି କହୁନୁ କାହିଁକି?
କହ ମା, କହ।
ଏ ବୋଉ, ଅଲୋ, ଏ ଲୋକଟା ଯାହା କହୁଛି ସେ କଥା କଣ ସତ?
ହଁ, ସତ, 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 ସତ କହୁଛି ବୋଉ, ଇଏ ହଉଛି ମୋରି ମା।
ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି। ଦେଖନ୍ତୁ, ଶୁଭମ ଧରିଦେଲା। ଖାଇଦିଅ, ଖାଇଦିଅ। ଶୁଭମର ହେଇଗଲା ଗୋଟେ। ଦେଖନ୍ତୁ, ଆଳୁ ପୁରା ତେଲରେ ଭାଜି ଦିଆହେଲା ଆଳୁ। ଶୁଭମ ଖାଲି ଖାଇବେ, ତାଙ୍କର ଖାଇବା ବାସ୍। ସେ ଗୋଟେ କ'ଣ ଖାଇଲେ ଦେଖିଲେ, ଏଇ ଜିନିଷଟା ଖାଇଲେ। ଦେଖନ୍ତୁ, ଭଲ ଲାଗୁଛି ନା? ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ, ଏଇଠି ଲୋକ ଦେଖନ୍ତୁ, ଦର୍ଶକ ପୁରା ବହୁତ ଜିନିଷ ଖାଉଛନ୍ତି ସେଇଠି।
लखन जियाए श्री रघुबीर हरषि उर लाए। रघुपति कीन्ही बहुत बड़ाई, तुम मम प्रिय भरत।
ଏ ବାଲ୍ମୀ!
ଭାଉଜ, ଭାଉଜ।
କଣ?
ମୋର କଣ ଇଚ୍ଛା ହଉଛି ଜାଣିଛ?
କଣ?
ସେ ସୀମାଟାକୁ ଡିଭୋର୍ସ ଦେଇ ଦେଇକି ତମକୁ ସେକେଣ୍ଡ ମ୍ୟାରେଜ କରିବି।
ବାଲ୍ମୀକି, ତମେ ସତ କହୁଛ?
କହୁଛି। ଏ ଭାଉଜ, ମୁଁ ଏବେ ବୁଝିପାରୁଛି ଏ ବାଚିଲର ଟୋକା ଗୁଡା ଭାଉଜକୁ ଲୁଚି ଲୁଚି କାହିଁକି ପ୍ରେମ କରୁଛନ୍ତି। ଓ।
ବାଲ୍ମୀ, ଏଇଟା ନା ରୋମାନ୍ସ କରିବା ପାଇଁ ଉପଯୁକ୍ତ ସ୍ଥାନ ନୁହେଁ।
ଓ, ମୁଁ କଣ କରିବି କହିଲ? ମୋ ଦେହ ହାତ କଣ ହେଇଗଲା।
ଜାଣିଛ ବାଲ୍ମୀ, ସେଦିନ ସେ ମୋ ଶ୍ୱଶୁର ଦେଖିଦେଲେ, ଆଉ ଆଜି ଯଦି ଗୋପୀ ଦେଖିଦିଅନ୍ତି ତାହେଲେ ମୋ ଲାଇଫ ତ ପୁରା ସ୍ପଏଲ।
ଏ ଭାଉଜ, ଭାଉଜ।
କଣ?
ଭାଇ କଣ ଘରେ ଅଛନ୍ତି?
ନା, ନାହାନ୍ତି।
କୁଆଡେ ଯାଇଛନ୍ତି?
ଲେଟ୍ ନାଇଟ୍ରେ ଫେରିବେ ବୋଲି କଲ୍ କରି କହିଛନ୍ତି।
ସତ, ସତ, ସତ?
ଏକଦମ ସତ।
ତା ତମେ ମିଛରେ କହୁଛ।
ଆରେ, ମୁଁ ମିଛ କହିବି? ଗଡ୍ ପ୍ରମିସ୍।
ତାହେଲେ ତ ହେଲା।
ଆରେ, ତମେ ସେ ମାଟି ଘର ଛାଡ଼ିକି ଛାତ ଘରକୁ କଣ ପାଇଁ ଆସିଛ?
ଗୋପୀର ଗୋଟେ ଚିଠି ଡାକବାଲା ଦେଇଗଲା। ଭାବିଲି ସରକାରୀ ଚିଠି ହେଇଥିବ ବୋଧେ, ସେଇଥିପାଇଁ ମୁଁ ଚିଠି ଦେବାକୁ ଚାଲି ଆସିଲି।
ଆଉ ଦିଅ।
ହେଲେ ଏବେ ଭାବୁଛି ସେ ଚିଠି ଅପେକ୍ଷା ତମ ଦି ଜଣ କଥାଟା ସମସ୍ତଙ୍କୁ ଜଣେଇ ଦେବା ଦରକାର।
କଣ? ଆଚ୍ଛା, ଆଗରୁ ମୋ ଶ୍ୱଶୁର ଜାଣିଥିଲେ, ଆଉ ଆଜି ମୋ ଶାଶୁ ମା ଜାଣିଗଲେ। ଆଉ କିଏ ରହିଲା ଯେ କାହାକୁ କହିବ ବୋଉ?
ଗୋପୀ ସବୁ ସତ କଥା ଜାଣିବା ଦରକାର।
ମା, ମା, ଇଆଡ଼େ, ଇଆଡ଼େ। ଇଏ ଏ ମା, ଭାଉଜ ତ ବାହାର ଲୋକଙ୍କ ସହିତ ସମ୍ପର୍କ ରଖିନାହାନ୍ତି, ସେ ତ ତାଙ୍କ ଘର ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି, ମାନେ ସମ୍ପର୍କୀୟ ଭିତରେ ସମ୍ପର୍କ ରଖିଛନ୍ତି। ଏ ମା, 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 ପ୍ଲିଜ, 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 ଟିକେ ଯଦି ଶାଢ଼ୀକି ଅନେଇବ, ଅଧା ଥିଲା ରୋମାନ୍ସଟା ଟିକେ ପୁରା କରିଦେଇଥାନ୍ତି, ଟିକେ ଟିକେ।
ତମ ମୁହଁକୁ ଲଜ୍ଜା ସରମ ଟିକେ ନାହିଁ?
ଏ ମୁଁ ବା ଏଇଆଟା କଣ ତମେ ଆଜି ଜାଣୁଛ? ଶାଢ଼ୀ କର, ଶାଢ଼ୀ କର। ଏ ମା, ମା, ତମେ ଯୋଉ ଏଇ ବୟସରେ ସେ ବୁଢାକୁ ଧରିକି କିଆ ବୁଦା ମୂଳେ ଖାଲି ଲାଲା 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 ହଉଛ।
ବାଲ୍ମୀକି ଡାକିଲେ ଆମେ ଯେମିତି ଡରିଯିବୁ। ଆଚ୍ଛା ଶାଶୁ ମା, ତମେ ଯଦି ଏ ବୟସରେ ପ୍ରେମ କରିପାରୁଛ, ତାହେଲେ ଆମ ବୟସରେ ଆମେ ଟିକେ ରୋମାନ୍ସ କଲେ କ୍ଷତି କଣ?
ଏ, ଇଏ ପୁରୁଣା ରେଡିଓ।
ମାନେ?
ଥରେ ବାଜିଛି ମାନେ ବାରମ୍ବାର ବାଜିବ। ଗୋଟେ କାମ କରିବା, ମାଙ୍କୁ ମୁକ୍ତି ଦେଇଦେବା।
ମୁକ୍ତି?
କେତେ ଦିନ ଆଉ ବର୍ଷାରେ ଭିଜିଲା ପରେ ମୋ ସାଙ୍ଗରେ ତମେ ଜାଣିବ ମୁକ୍ତିର ମାନେ କଣ। ଆରେ ସଫା କରିଦବା। ମା, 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 ବନ୍ଧୁକରେ ଜଙ୍କ ଲାଗିଗଲାଣି, ଫୁଟେଇ।
ନା, ନାଇଁ, ବାଲ୍ମୀକି, ବନ୍ଧୁକ ନୁହଁ, ଏଇଟା।
ଯିବି କି?
ତଣ୍ଟି ଚିପି।
ଆଇଲୁ, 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 ଆଇଲୁ।
ଆରେ, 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 କୁଆଡ଼େ, କୁଆଡ଼େ? ଆରେ, ମୋ ଶାଶୁ ମା ତାଙ୍କ ପାପ କର୍ମ ଲୁଚେଇବା ପାଇଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି ବୋଲି ମୁଁ ସମସ୍ତଙ୍କୁ ଜଣେଇଦେବି। ବାଲ୍ମୀକି, ମାରିଦିଅ।
ହଁ ଜଇବ, କଣ କିଛି ନ ଜାଣିଲା ଭଳି ମୁହଁକୁ ପୋତି ଛିଡା ହେଇଗଲ? କଣ ପାଇଁ ମୋ ବୋଉକୁ ମାରିଦେବାକୁ ଯାଉଥିଲ?
ହଁ, ଗୋପୀ, ଗୋପୀ, ଜାଣିଛୁ, ସେ ଲୋକଟା ଆଉ ବୋଉଙ୍କର ପାପ କଥା ଆମେ ଦି ଜଣ ନିଜ ଆଖିରେ ଦେଖିଦେଲୁ। ସେଇଥିପାଇଁ ପରା ସେ ଲୋକଟା ଏଡ଼ିକିଟେ ଛୁରୀ ଆଣିକିରି ବାଲ୍ମୀକିକୁ ଆଉ ମତେ ମାରିଦେବାକୁ ବସିଥିଲା। ସେଇ ହଁ, ସେଇଥିପାଇଁ ପରା ବାଲ୍ମୀକିର ଏଇ ବନ୍ଧୁକ ଆମ ଦି ଜଣକୁ ବଞ୍ଚେଇ ଦେଇଛି।
କଣ ଆଉ ବନ୍ଧୁକ ଦେଖେଇ ତ ବଞ୍ଚିଗଲ, ପୁଣି ମୋ ବୋଉକୁ କାହିଁକି ମାଡ଼ି ବସିଥିଲ?
ହଁ। ବାଲ୍ମୀକି କହିବେ।
ମୁଁ ରୁହ, ତାଙ୍କୁ ପଚାରିଲେ ତମେ କହୁଛ, ତମକୁ ପଚାରିଲେ ସେ କହିବ। ପାଳି କରିଦେଇଛ ନାଇଁ? ହଉ କୁହ।
ନାଇଁ।
ସେ କଥା କଣ କି ଭାଇ, ମାଙ୍କର ଭାରି ସୁଗାର ଫ୍ରି ମିଠା ପ୍ରତି ଅହେତୁକ ଦୁର୍ବଳତା ଟିକେ ଥିଲା।
ସେଇଥିପାଇଁ ମାଡ଼ି ବସିଲ?
ନା ନା, ସେ ଟିକେ ବାଲ୍ମୀକି ବା ବିସ୍ତାର ନ କଲେ ଲୋକ ବୁଝିପାରିବେନି।
ଏତେ ବିସ୍ତାର କରି କଣ କହୁଛ? ତମେ ଗୋଟେ ରାମାୟଣ ଲେଖିବ ଆଉ।
ହଁ, ନୂଆ ନୂଆ ଚାଲିଛି ଆଉ।
ହଉ ଲେଖ ଲେଖ।
ସିଏ ମା କହିଥିଲେ ସୁଗାର ଫ୍ରି ମିଠା ନେଇକି ଆସିବ। ଯେହେତୁ ମୁଁ ବ୍ୟସ୍ତବହୁଳ ଜୀବନ ଭିତରେ ରହୁଛି, ମିଠାଟା ଆଣିବାକୁ ଭୁଲି ଯାଇଛି।
ଆଚ୍ଛା,
କଥାରେ କ'ଣ ଅଛି କହିଲ ଭାଇ, ତମେ ତ ସାଂସାରିକ ଲୋକ, ବୁଝିପାରୁଥିବ। ଘର ଭିତରେ ଭଲ ମନ୍ଦ ଦୁଃଖ ସୁଖ ଅଛି ନା ନାହିଁ?
ହଁ,
କଥାରେ କିଛି ନାହିଁ, ପନିକିଟା ଘର ଭିତରୁ ଆଣିକି ବାଡ଼ିଖିଆ ଯୋଗନିଖିଆ କହିକି ଏଇଠି ତ ମାରିବାକୁ ବସିଥିଲେ ଆଉ।
ମୋ ବୋଉ ତା ଜ୍ୱାଇଁକୁ ପନିକିରେ ହାଣି ଦେବାକୁ ବସିଥିଲା।
ହଁ ବା, ହଁ।
ପନିକିଟା କଣ ଉଡ଼ିଗଲା?
ଭାଉଜ ଭାଉଜ
ନା ନା ନା, ପନିର କଣ ଉଡେ ଯେ ଉଡ଼ିବ? ସେଇ କଥା ପରା ଗୋପୀ କହୁଛି, ଶୁଣୁନ।
କୁହ କୁହ।
ବୋଉ ଏତେ ଜୋରେ ରାଗିଗଲେ ଯେ ରୋଷେଇ ଘରୁ ପନିକିଟା ଆଣିକି ବାଲ୍ମୀକିକୁ ହାଣି ଦବାକୁ ବସିଥିଲେ।
ହଁ, ସେ ତ କହିଲେ।
ହଁ, ସେଇଥିପାଇଁ ପରା ପନିକିଟାକୁ ତାଙ୍କ ହାତରୁ ଛଡେଇ ନେଇକି ମୁଁ ରୋଷେଇ ଘରେ ରଖିଦେଇଛି।
ବୁଦ୍ଧି ତମର।
ହଁ ଗୋପୀ,
ଓଲୋ,
ବୁଝେଇ କୁହ, ବୁଝେଇ କୁହ, କଣ ଏଇ କଣ?
ମତେ ତ ଲାଗୁଛି ବୋଉଙ୍କର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
କଣ?
ଗୋପୀ!
Silence! Just wait and watch.
ଭାଇ, ଇଏ ମୁଁ ନୁହଁ, ଏଇଟା ଏଆଇ ଭିଡ଼ିଓ, ଏଆଇ ଭିଡ଼ିଓ, ମୁଁ ନୁହଁ।
ତମେ ନୁହଁ।
ଏଇଟା ଏଡିଟିଂ ହେଇଛି, ମୁଁ ନୁହଁ।
ଶୁଣ ଶୁଣ ବାଲ୍ମୀକି, ମିଛ କହି ଠକି ଦେବାକୁ ଚେଷ୍ଟା କର ନା।
ଆଜ୍ଞା।
ତମେ କଣ ଭାବୁଛ ଏଇ ଭିଡ଼ିଓଟା ଖାଲି ମୋ ପାଖରେ ଅଛି?
ଆଉ
ମୋ ସ୍ତ୍ରୀ ସହିତ ତମର ଏ ରିବନ ଫିତା ଗୀତରେ ରୋମାନ୍ସ ଭିଡ଼ିଓଟା ଓଡ଼ିଶା ସାରା ଭାଇରାଲ ହେଇ ସାରିଲାଣି। କଣ ଶୁଣେଇକି ଲାଜେଇଗଲ ନା କଣ? ତମେ ବୋଧେ ଜାଣିନା, ତମ କ୍ରେଜ ବଢି ଯାଇଛି ବା। ପର ସ୍ତ୍ରୀକୁ ପ୍ରେମ କଲେ କ୍ରେଜ ବଢି ଯାଇଛି ତମର। ସେଲଫି ନେବା ପାଇଁ ବହୁ ଭିଡ ଜମୁଛି। ଆଚ୍ଛା ବାଲ୍ମୀକି, ମତେ ଗୋଟେ କଥା କହିଲ, ମୋ ସ୍ତ୍ରୀ ସମ୍ପର୍କରେ ତମର କଣ ହବ?
ମୋ ସ୍ତ୍ରୀ ତମର ନାଇଁ, ସରି ସରି ସରି,
ପ୍ରେମରେ ବାଉଳା ହେଇଯାଉଛ ନା?
ତମ ସ୍ତ୍ରୀ ମୋର
ହଁ,
ଖୁଡ଼ି,
ସମ୍ପର୍କ, ହଁ ଖୁଡି, ପ୍ରେମ ନିଶା ମୁଣ୍ଡରୁ ଉତୁରୁନି।
I କଣ ଭାଉଜ, ଭାଉଜ।
ଏତେ ଡେରିରେ ଭାବିକି କହୁଛ। ଆଚ୍ଛା, ଭାଉଜକୁ ଦେଖିଲେ ତମ ଦେହରେ କଣ କରେଣ୍ଟ ଲାଗିଯାଉଛି?
ଏ କଣ
ସାପ ଭଳିଆ ନଟେ ହେଇଯାଉଛ। ଶୁଣ ବାଲ୍ମୀକି, ତମ ଦି ଜଣଙ୍କ ଉପରେ ମୋର ସନ୍ଦେହ ହେବାରୁ ଏ ଘରେ ମୁଁ 4ଟା ସିସି କ୍ୟାମେରା ଲଗେଇଥିଲି, ଆଉ ଏଠି ଘଟୁଥିବା ସବୁ ଘଟଣାକୁ ଏଇ ମୋବାଇଲରେ ଦେଖୁଥିଲି।
ଗୋପୀ!
ସେଇଥିପାଇଁ ତ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ଠିକ ସମୟରେ ଆସି ପହଞ୍ଚି ଗଲି।
ଗୋପୀ, ନାଇଁ!
ସ୍ତ୍ରୀର ସବୁ ସତ ଜାଣିଥିବା ସ୍ୱାମୀଟା ବଞ୍ଚି ରହିଲେ ଭୁଲ ହେଇଯିବ।
କୋଉ ସମ୍ବିଧାନରେ ଲେଖା ଅଛି?
ବାଲ୍ମୀକି ସମ୍ବିଧାନରେ ଲେଖା ଅଛି।
ଆଚ୍ଛା,
ବାକୁ ମାରିଥାନ୍ତି, ଏବେ ପୁଅକୁ ମାରିବି, ମାରିକି ସଫା କରିଦେବି।
ହ୍ୟାଲୋ,
ନାଇଁ ବାପା ନାଇଁ, ଯଦି ପାଠ ତମେ ମତେ ମାରିଦିଅ, ହେଲେ ମୋ ପୁଅକୁ ତମେ ମାରନି, ମୋ ପୁଅକୁ ମାରନି ତମେ।
ବାଲ୍ମୀକି ନାହିଁ, ମୋ ବୋଉର କିଛି କ୍ଷତି କରନି, ତମେ ମତେ ମାରିଦିଅ। ଆରେ ମୋ ସ୍ତ୍ରୀ ତ ମୋ ସହିତ ବିଶ୍ୱାସଘାତକତା କରିଛି, ମୋର ଆଉ ବଞ୍ଚି ରହି ଲାଭ କଣ?
ନାଇଁ ଗୋପୀ, ନାଇଁ ନାଇଁ
ମାର ବାଲ୍ମୀକି, ମାର ମତେ,
ନାଇଁ ଗୋପୀ, ନାଇଁ, ମୋ ପୁଅକୁ ମାରନି, ତମେ ମତେ ମାରିଦିଅ, ତାକୁ ମାରନି।
କଣ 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 ମା ପୁଅ ବାଡ଼ିଆ ବାଡ଼ି ହେଲଣି ମରିବାକୁ?
ମୋ ପୁଅକୁ
ଏଇ ତିରିଟା ବୁଢୀ, ତିରିଟା ବେଶୀ କଥା ଭାଇ। ପୁଣି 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 ଦେଖିବୁ ଏଇନା, ଗଣି ଗଣି ମାରିବି, ବେତାଳିଆ ଜାଗାରେ ବାଜିବ ମୋ ନା।
ମତେ ମାର।
ରୁହ, ଗଣି ଗଣିକି ମାରିବି, ସେମିତି କାହିଁ ହଉଛ? ଆରେ ଏକ, ଦୁଇ।
ନାଇଁ।
ମୋ ଦେହ ହାତ କଣ ହେଇଗଲା। ଇଏ କଣ ମତେ ବାଡ଼ିଆ ବାଡ଼ି କରୁଛନ୍ତି? ଦେଲେ ସେ ବନ୍ଧୁକ ଦେଲେ, ଏଟା ବେକାରିଆ ଶତ୍ରୁ ଗୁଡ଼ା ମାରିକି ସଫା କରିଦେବି। ଏ ବୁଢୀ ବେଶୀ ହଉଛି।
ନାଇଁ ନାଇଁ ବାଲ୍ମୀକି, ଏମାନେ ମୋ ଶତ୍ରୁ ନୁହନ୍ତି।
ଆଉ ଏ କିଏ?
ଏମାନେ ମୋ ଅତି ନିଜର, ଅତି ଆପଣାର। ଆଚ୍ଛା ଶୁଲ, ମୁଁ ତମକୁ 50 ଲକ୍ଷ ଟଙ୍କା ଦେବି।
କେତେ କେତେ କେତେ?
50 ଲକ୍ଷ।
କଣ କରିବି?
ଜଣକୁ ମାରିବାକୁ ହବ।
ଆଗ ମାରିଦଉଛି, ପରେ ପଇସା ନେବି।
ନାଇଁ, ପରେ କହିବି କାହାକୁ ମାରିବି।
କାହାକୁ ମାରିବି ନହେଲେ ଟିକେ କହୁନାହାନ୍ତି।
ତା ପରେ ଏଠି ସମସ୍ତେ ଅଛନ୍ତି, ତମେ ଯାଅ।
ଆଉ ଯଦି 1000 ଟଙ୍କା ଥବ ଫୋନ ପେ କରିବେ, ଗାଡ଼ିରେ ତେଲ ନାହିଁ ପକେଇକି ଯିବି।
ବାଲ୍ମୀ, ମୁଁ
କ ଖ ଗ ଘ ଉଁ, ତମର ଯୋଉ ମୁହଁ ମୋର ଜମା ପସନ୍ଦ ନୁହଁ।
ବାଲ୍ମୀ, ଧୋକା ଦେଲ। ଏ ବାଲ୍ମୀ, ଭଲ ଭଲ।
ତମେ ନିଜ କଣ ଭାବିଛ, ହାଁ? ବାଲ୍ମୀ ପାଖରେ ଆମକୁ ବଞ୍ଚେଇ ଆମ ଉପରେ ଦୟା କରୁଛ? ଆରେ, ତମକୁ ଚିହ୍ନିବାରେ ଏ ଆଖି ଆଉ କେବେ ଧୋକା ଖାଇବନି। ତମେ ମୋ ଭଉଣୀ ସୀମା ପ୍ରତି ଯେମିତି ଅତ୍ୟାଚାର କରିଛ, ମୃତ୍ୟୁ ବି ତମକୁ ଘୃଣା କରିବ, କୋକେଇ ବି ତମ ଶବ ଛୁଇଁବାକୁ ମନା କରିଦବ।
ଏ ଗୋପୀ, ତୁ ସାଇକୁ ସେମିତି କଥା କହ।
ମୁଁ ଜାଣିନ ବୋଉ, ଟଙ୍କା ଦେଇ ଏ ଲୋକଟା କାହାକୁ ବି ମାରି ଦେଇପାରେ। ମୋ ଭଉଣୀ ସୀମାର ଜୀବନକୁ ଇଏ ନର୍କକୁ ଠେଲି ଦେଇଛି।
ହଁ, ଭୁଲ କରିଛି ମୁଁ, ଆଉ ସେଥିପାଇଁ ଅନୁତାପ ବି କରୁଛି। କାହିଁକି ନା ଜାଣିନଥିଲି ଏ ବସ୍ତିର ଅସଳା ମଣିଷଟା ମୋ ମା ବୋଲି।
ତମେ ସିନା ସାଇକୁ ଧକ୍କା ଦେଇ ଏଇ ଘରୁ ବାହାର କରିଦେଲ, କିନ୍ତୁ ମତେ ତ ଲାଗୁଛି ତାଙ୍କ କଥାରେ କିଛି ବି
ମାମା, ତୁ କଣ ଭୁଲି ଯାଉଛୁ ନା କଣ? ବାପ ଘରୁ ଝିଅ ବିଦା ହେଇସାରିଲା ପରେ ବାପ ଘରେ ତାଙ୍କର କୌଣସି ପ୍ରକାର ଅଧିକାର ନଥାଏ। ଗେଷ୍ଟ ହେଇକି ଆସୁଛୁ, ଚାହା ମାଗିଲେ କଫି ଦେବି, ବ୍ରଏଲର ମାଗିଲେ ଦେଶୀ ଦେବି, ହେଲେ ଯଦି ଆକୁ ଖୋଲିବାକୁ ଚେଷ୍ଟା କରିବୁ ତୋ ଗୋଡ଼କୁ ବୁଲେଇକି ଏଇଠି କଚି ଦେବି।
କାହିଁକି ଏସବୁ କରୁଛୁ? କାହିଁକି ଭାଉଜ କେତେ କଷ୍ଟ ଦଉଛୁ?
ତୁ ବେଡିଂ ପତ୍ର ବାନ୍ଧିକି କୁଆଡ଼େ ଆଇଛୁ ଆଗ ସେ କଥା କହିଲୁ।
ଦେଖ ଭାଇ, ମୁଁ ଭଲରେ କହୁଛି, ଏସବୁ କରିବା ବନ୍ଦ କରିଦେ, ତା ନହେଲେ ମୁଁ ପ୍ରତିବାଦ କରିବି।
ଏ ହେଇଲୋ, ମୋ ଭଉଣୀ ପ୍ରତିବାଦ କରିବାକୁ ଆଇଛି। ହଉ, ଏଠି ନଣନ୍ଦ ଭାଉଜ ବସିକି କଥାବାର୍ତ୍ତା ହୁଅ, କେମିତି କଣ ଯୋଜନା କର। ମୁଁ ଟିକେ ଭିତରୁ ତୋ ପାଇଁ କଣ ଖାଇବାକୁ ନେଇକି ଆସୁଛି।
ତମେ ଏଠୁ ଚାଲିଯାଅ ଅଙ୍କିତା, ଚାଲିଯାଅ ତମେ ଏଠୁ। ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ?
ନାଇଁ ଭାଉଜ, ତମକୁ ଛାଡି ମୁଁ କୁଆଡେ ଯିବିନି। ଆସିଛି ମାନେ ଏସବୁ ମୁଁ ଖୋଲିବି।
ଅଙ୍କିତା, ତମେ ବୁଝୁନ କାହିଁକି? ଚାଲିଯାଅ ତମେ।
ଭଉଣୀ ଆସିଛନ୍ତି ଖବର ନ ଦେଇ, ଫରମାଇଶ ତାଙ୍କ ଭାଉଜଙ୍କୁ ଏଠୁ ରିଲିଜ କରିବି। ହେଲେ ଦୌଡ଼ି ଆସିଗଲା 2 ମିନିଟରେ।
ତମେ ଅଙ୍କିତାର କିଛି ବି କ୍ଷତି କରନି।
ଦିଟା ହିରୋଇନ ତ ବାନ୍ଧିକି ଠିଆ ହେଲା ବେଳକୁ ବଢିଆ ଦେଖାଯାଉଛ। ରହିଲ ରହିଲ, ସେମିତି ହବ। ହଁ, ଗୋଟେ ରିଲିଜଟା କରିବି, କାଲି ପୋଷ୍ଟ କରିବି।
ତମର ଏତେ ଅନ୍ୟାୟ ଭଗବାନ ବି ସହିବେନି। ମତେ ତ କଷ୍ଟ ଦଉଥିଲ, ଶେଷରେ ନିଜ ଭଉଣୀକି ବି ଦଉଡ଼ିରେ ବାନ୍ଧିଦେଲ।
ମୋର କେବଳ ଟଙ୍କା ଦରକାର, କୋଟି କୋଟି ଟଙ୍କା ବାସ୍।
ଆପଣମାନେ ସମସ୍ତେ ତ ସୁନାଲୋଭୀ ରାଜାର ଗପ ନିଶ୍ଚୟ ଶୁଣିଥିବେ।
ମା ଖୁଦୁରୁକୁଣି ଆଇଲେ, ଆସ ଆସ।
ଦିନେ ସେ ରାଜା ଈଶ୍ୱରଙ୍କୁ ଗୋଟେ ବର ମାଗିଲା। କହିଲା, ଏ ଈଶ୍ୱର, ମତେ ଏମିତି ଗୋଟେ ବର ଦିଅ, ମୁଁ ଯାହାକୁ ସ୍ପର୍ଶ କରିବି ସବୁ ଯେମିତି ସୁନା ହେଇଯାଉ। ଆଉ ବର ପାଇଲା ମାତ୍ରେ ପ୍ରଥମେ ତା ଫୁଲ ବଗିଚାକୁ ସ୍ପର୍ଶ କରିଥିଲା। ଆଉ ତା ହାତର ସ୍ପର୍ଶ ବାଜି ସେ ଫୁଲ ବଗିଚା ବି ସୁନାର ବଗିଚା ପାଲଟି ଯାଇଥିଲା। ଅତି ସ୍ନେହ କରୁଥିବା ନିଜ ଝିଅକୁ ସ୍ପର୍ଶ କଲା ବେଳେ ସେ ଝିଅ ବି ସୁନାର ଝିଅ ପାଲଟି ଯାଇଥିଲା। ଶୋଷ ବିକଳି ଯେତେବେଳେ ମାଠିଆକୁ ସ୍ପର୍ଶ କରେ, ସେ ମାଠିଆ ବି ସୁନାର ମାଠିଆ ପାଲଟି ଯାଇଥିଲା। ଆଚ୍ଛା ଭ୍ରାତା, ଆମେ ଏଇ ଗଳ୍ପରୁ କଣ ଶିଖିଲେ?
ତମେ କହୁନ।
ମଣିଷ ବଞ୍ଚିବା ପାଇଁ ସୁନା ନୁହଁ, ସମ୍ପର୍କ ଦରକାର।
ଦାନା,
ଯୋଉଟା କି ତମ ପାଖରେ ନାହିଁ।
ବାह, ତୋର ଏଇ ପ୍ରବଚନ ଶୁଣି ସାରିଲା ପରେ ମତେ ଲାଗୁଛି ତମର ଟିକେ ସମଲିଙ୍ଗୀ ଦୋଷ ରହୁଛି। ଏତେ ମଧୁର ବାଣୀ ତ କୋଉଦିନ କହିନଥିଲ। ଓ, ଏଇ ଯୋଉ ଯାତ୍ରା ବାବାଲ ୟୁଟ୍ୟୁବ ଚ୍ୟାନେଲ ଅପଲୋଡ ହଉଛି, ଦେଖିକି ସକାଳୁ କହୁଛୁ କି? ଆଁ, ତୁ କି ପ୍ରବଚନ ଦଉଛୁ? ମୁଁ ପ୍ରବଚନ ଦଉଛି ଶୁଣ। ଆକାଉଣ୍ଟରେ ଟଙ୍କା ଥିଲେ ଜଙ୍ଗଲରୁ ବାଘ ଆସି ସଲାମ କରିବ, ସାଉଥ ଆଫ୍ରିକାରୁ ସାପ ଆସି ହରିପୁରରେ ନାଗିନ ନାଚିବ। ଆଉ ଯଦି ଆକାଉଣ୍ଟରେ ଟଙ୍କା ନଥିବ ବାପାରେ, ତତେ ବାସିରେ ବି କେହି ଚୁକେଇବେନି। ହସୁଛି।
ହେଲେ ମୁଁ ଏବେ ସେମାନଙ୍କୁ ଖୋଲିଦେବି।
ମୋର ଟିକେ ଯାହା ଡାଉଟ୍ ହଉଥିଲା ସମଲିଙ୍ଗୀ ଦୋଷ ବିଷୟରେ, ଏବେ କନଫର୍ମ ହେଇଗଲି। ଖୋଲୁ। ମୋ ନାଁ ବାଲ୍ମୀକି ବ୍ରହ୍ମ। ଏ ବାଲ୍ମୀକି ବ୍ରହ୍ମ ଗୋଟାଏ ଡେଞ୍ଜର ସିଗ୍ନାଲ। ମୋ ନାଁରେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ଚେଷ୍ଟା କଲେ ସୋସିଆଲ ମିଡିଆରେ ନିଆଁ ଲଗାଇଦେବି। Mind it, mind it, mind it.
ଭାରି ଖୁସି।
ହଁ, ସେମିତି।
ହଁ।
ହଁ, ଦୁଃଖୀ ଲୋକ ଖୁସି।
ଆଉ କାହାକୁ ପାଇଯାଇଛ କି?
ହଁ।
ହଁ, ଆଉ କୋଉଠି ଗୋଟେ ପାଇଛ ବୋଧେ ଆଉ।
ଏଥିରେ କଣ ଅଛି?
ଗୌରୀ।
କଣ ଗୌରୀ କେଦାରକୁ ପାଇକି ସାଡେ ରହିଲାଣି, ୟା ଭିତରେ କଣ ଅଛି ସତ ତାକୁ?
ଇଏ ଆଉ ଗୋଟେ କେଦାର।
କହୁନାହାନ୍ତି, କହୁନାହାନ୍ତି, କୁହନ୍ତୁ।
ହଁ।
କହୁନାହାନ୍ତି ଟିକେ।
ନବ?
ହଁ।
ହଁ, 60 ଲକ୍ଷ ଟଙ୍କା।
କେତେ କେତେ?
60 ଲକ୍ଷ।
ଏ ବୋଉଲୋ, ଏତେ ଗୁଡ଼ା ଟଙ୍କା କଣ କରିବି? ଧରି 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 ଧରି। ହଁ, ଏତିକିରେ ହବ।
ହଁ।
ନା, ଏତିକିରେ ହବ।
ପୁଣି କଣ?
ଆପଣ ରାଗୁଛନ୍ତି କାହିଁକି? ମୁଁ କହିବି।
ହଁ, କୁହ।
ହସୁନାହାନ୍ତି ଟିକେ। ଏ କହିବି କି ଖରାପ ହେବେନି ତ?
ନାଇଁ, କୁହ।
ଆକ୍ଚୁଆଲି କଥା କଣ କି, ସେ ଯୋଉ ଥ୍ରୀ ଡୋର ଥାର୍ଟା ନାଇଁ କି, ସେଥିରେ ଝିଅ ବସିଲା ବେଳକୁ ସବୁ ଜାଗା ହଉନି।
ମାନେ ସୀମାକୁ ଛାଡ଼ି ଆଉ କୋଉ ଝିଅ ବସେଇଲଣି?
ଏଇ ବୟସରେ ଏମିତି ହେବିନି ଆଉ କୋଉ ବୟସରେ ହେବି କହିଲେ? ସେମାନଙ୍କର ଡିମାଣ୍ଡ ଭାରି। ତମେ ଗୋଟେ ସ୍କର୍ପିଓ ଏନ୍ରେ ଆଣ।
ଠିକ ଅଛି, ସେଥିରେ ଗୋଟେ 10 ଲକ୍ଷ ଏକ୍ସଟ୍ରା ଦେଇଥିଲି।
ଆଜ୍ଞା।
ଆଁ?
ଆଜ୍ଞା।
ସେଟା ସୀମା ପାଇଁ ଦେଇଥିଲି।
ଆଜ୍ଞା।
ଅନ୍ୟ ଝିଅମାନଙ୍କୁ ବସଉଛ, ମାଲଟା ଫେରେଇ ଦିଅ।
ନା, ମୁଁ ସୀମାକୁ ବସେଇବି। ତାକୁ ଛାଡ଼ି ସାରିଲା ପରେ ଆଉ ଯେତିକି ରାତିରେ ରହିଲା ସବୁ ହରିପୁରରେ ଝିଅମାନଙ୍କୁ ବସିକି ଯାତ୍ରା ଦେଖେଇବି।
ଆଚ୍ଛା, ଠିକ ଅଛି, ସ୍କର୍ପିଓ ଏନ୍ଟା ତାହେଲେ ବୁକ୍ କରିଦବା।
ହଁ।
ଆଁ? ଆର ବର୍ଷକୁ କାମ ଦବ ନାଇଁ?
ହଁ।
ଆଁ? ଆଉ ମୋ କାମଟା?
କଥା ଦେଲି ବାବୁ, କଥା ରଖିବି ନିଶ୍ଚୟ। ସାକ୍ଷୀ ରଖି ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ସାକ୍ଷୀ ରଖି 33 କୋଟି ଦେବା ଦେବୀ। ଏ ବାଲ୍ମୀକି ଆଜି ତ୍ରିବାର ସତ୍ୟ କରି କହୁଛି, ଥରେ ଖାଲି ସ୍କର୍ପିଓ ଏନ୍ଟା ବୁକିଂ କରିଦିଅନ୍ତୁ, କାମ ଶେଷରେ ହବ।
ସର୍ତ୍ତଟା ରହିବ ତ?
100%, 100%, 100%। ଆଚ୍ଛା, କାହାକୁ ମାରିବି ଟିକେ କହୁନାହାନ୍ତି।
ନାଇଁ, ଶୁଣ।
ଆଜ୍ଞା।
କାଲି ହଉଛି ଅଗଷ୍ଟ 1 ତାରିଖ।
ଅଗଷ୍ଟ 1, ଅଗଷ୍ଟ 1।
ମୋ ଜନ୍ମଦିନ।
ଜନ୍ମଦିନ।
କାଲି ସେ ଲୋକଟା ମରିବା ନିହାତି ଦରକାର।
ଖାଲି କହୁନାହାନ୍ତି କାହାକୁ ମାରିବି।
ସେ କଥା ମୁଁ ପରେ କହିବି।
ପରେ କହିବି।
କାଲି ତମେ ସେଠି ଯାଇ ଜଲ୍ଦି ପହଞ୍ଚିବ।
ଆଗ ମୁଁ ଥିବି, ଆଉ କେହି ନଥିବେ।
କିଏ ମରିବ, କେମିତି ମରିବ ଆଉ କାହାକୁ ମାରିବ, ସେ କଥା ମୁଁ ସେଇଠି କହିବି।
ଆଜ୍ଞା। ହେଲା।
ଆସୁଛି।
ଆଜ୍ଞା। ଏ ହେ, ସେଇଦିନଠୁ ପଚାରୁଛି କିଏ ମରିବ, କିଏ ମରିବ, ତ କାହିଁ କହୁନାହାନ୍ତି। ଇରେ, ମୁଁ ମରିବି କିରେ? ହେ, ନାଇଁ, ଏତେ ଜଲ୍ଦି ଜମା ମରିବିନି ମୁଁ। ହେ, ଯିଏ ମରୁଛି ମରୁ, ଏତେ ଗୁଡ଼ା ଟଙ୍କା ଧରିଛି, ଆଗ ପଳେଇବି ବାହାରକୁ, ବୁଲାବୁଲି କରିବି, ତାପରେ ଯାଇ ଯା।
ସାଇ ବାବୁ ଚାଲିଗଲେ, ତାଙ୍କୁ ଗୋଟେ ହାପି ବର୍ଥଡେ ୱିଶ ଯଦି ଆଗୁଆ କରିଦେଇଥାନ୍ତି, ବ୍ଲେଜର ଦିଟା ଦେଇଥାନ୍ତି। ହେ ଛାଡ଼, ସାର୍ଙ୍କୁ ସିନା ହାପି ବର୍ଥଡେ କହିପାରିଲିନି, ହେଲେ ସୀମାକୁ ଆଜି ଗୋଟେ ଗୋଲାପ ଫୁଲ ଦେଇକି I love you କହିବି। କାହିଁକିନା ମୋ ମନ କଥା କେହି ବୁଝିପାରନ୍ତିନି, କେବଳ ସୀମା ହିଁ ମୋ ମନ କଥା ବୁଝିପାରେ। ମୋ ଦେହ ଖରାପ ଥିଲାବେଳେ ମୋ ସେବା କ'ଣ କିଏ କରନ୍ତି ନା କ'ଣ? କେବଳ ସୀମା ହିଁ ମୋ ପାଖରେ ବସିକି ମୋ ସେବା କରେ। ଥରେ ମଦ ପିଇକି ବାନ୍ତି କରିକି ପଡ଼ିଥିଲି, ନିଜ ହାତରେ ମୋ ବାନ୍ତି ଗୁଡ଼ାକୁ ସବୁ ସଫା କରିକି ମୋତେ ଆଚାର ଖାଇବାକୁ ଦେଇକି ଫ୍ୟାନରେ ବସେଇଲା। କହିଲା, ଧନ, ତମ ଦେହରେ ଜମା ହାର୍ଟ ଯାଉନି, ତମେ ଯଦି ପାରୁଛ ଟିକେ ଟିକେ ଚିଲ୍ ବିୟର ପିଅ, ତା ସାଙ୍ଗରେ ଅଙ୍ଗୁର ଟିକେ ଖାଅ, ଝଡ଼ିଗଲଣି ଧନ, ତମେ ଝଡ଼ିଗଲଣି। ମୁଁ ବୁଝିପାରୁନି ଏ କେମିତିକା ସମ୍ପର୍କ।
ଏ ମା, ମା, ତୁ ଆସିଛୁ? ଆଚ୍ଛା କହିଲୁ, ତୁ ମନ୍ଦିର ଯାଇ ମୋ ପାଇଁ ପୂଜା କରୁଛୁ ନା ନାଇଁ? ଆଉ ପିଠା ଆଣିଛୁ?
ଆରେ ବାବା, ସବୁ ଆଣିଛି। ଆଜି ପରା ତୋ ଜନ୍ମଦିନ, ମୁଁ କେମିତି ଆସିନଥାନ୍ତି କହିଲୁ? ସକାଳୁ ମନ୍ଦିର ଯାଇ ତୋ ପାଇଁ ପୂଜା କରିସାରିଛି, ଆଉ ଠାକୁରଙ୍କ ପାଖରେ ତୋ ପାଇଁ 100 ବର୍ଷ ପର୍ଯ୍ୟନ୍ତ ଆୟୁଷ ମାଗିଛି। ଆଉ ତୁ ଜାଣିଛୁ ବାବା, ଜାଣିଛୁ, ମୋ ପାଉଁଜି ଦିପଟ ବିକ୍ରି କରି ତୋ ପାଇଁ 500 ଟଙ୍କାରେ ଗୋଟେ ସାର୍ଟ ଆଣିଛି। ଦେଖିଲୁ ବାବା, ଏ ସାର୍ଟର ରଙ୍ଗଟା ତୋତେ ପସନ୍ଦ ହଉଛି ନା?
ଦେ ତାକୁ।
ଆଜି ତା ଡ୍ରେସ୍ ପାଇଁ 50,000 ଟଙ୍କା ଖର୍ଚ୍ଚ ହେଇଛି। ଏ 500 ଟଙ୍କିଆ ଡ୍ରେସ୍ ସେ କଣ ପିନ୍ଧି ଶିଖିଛି?
ତଥାପି ସେଥିରେ ମାର ମମତା ଅଛି, ସ୍ନେହ ଆଉ ଭଲ ପାଇବାର ବାସ୍ନା ଅଛି।
ଏ ମା ବି ତାକୁ ବହୁତ ଭଲ ପାଉଛି। ଆଜି ପର୍ଯ୍ୟନ୍ତ ମୋରି ପଣତ କାନିରେ ମୁଁ ତାକୁ ଘୋଡେଇକି ରଖିଛି।
ଏଇ ମଇଳା ମଣିଷ ଝାଳୁଆ ପଣତ କାନି ତଳେ ତା ପାଇଁ ଅନେକ ଜାଗା ଅଛି। ଏଇ ଝାଳୁଆ ପଣତ କାନି ତଳେ ଆଜି ତାକୁ ଶୁଆଇ ଦେବା ପାଇଁ ମୋର ଭାରି ଇଚ୍ଛା ହଉଛି।
30 ବର୍ଷ ହେଲା ମୋରି ପଣତ କାନି ତା ଠିକଣା ସାଜିଛି। ଆଉ କାହାର ପଣତ କାନି ମୋ ପାଖରୁ ମୋ ପୁଅକୁ ଅଲଗା କରିପାରିବନି।
ହଉ ହେଲା, ଠିକ ଅଛି। ତାହେଲେ ଆଜି ଏ ଦୁନିଆ ଦେଖିବ ଇଏ ପୁଅ କାହାର, ତା ଜନ୍ମଦାତ୍ରୀ ମାର ନା ପାଳିତା ମାର, ତା ଦେବକୀ ମାର ନା ଯଶୋଦା ମାର। ହଁ।
ସାଇ, ଆ ବାବା, ମୋ ପଣତ କାନି ପାଖକୁ ଆ।
ଆରେ ଧନ, ତୁ ମୋ ପଣତ କାନି ତଳକୁ ଆ।
ଯାହାର ଦିଟା ପ୍ରେମିକା ଥାନ୍ତେ, ଜଣକୁ ଧୋକା ଦେବାକୁ ହୁଏ। ଯାହାର ଦିଟା ସ୍ତ୍ରୀ ଥାନ୍ତେ, ଘର ମଝିରେ ପାଚିରେ ଉଠେ। ଆଉ ଯାହାର ଦିଟା ମା ଥାନ୍ତେ, ଏଇ ପୁଅ କାହାର ହବ? କାହାର ହବ ଏ ପୁଅ?
ମୋର, ମୋର ହବ, ମୋର। ସାଇ ବାବୁ, ଆପଣ କହୁଥିଲେ କାହାକୁ ମାରିବା କଥା?
ବନ୍ଧୁକଟା ଦିଅ।
କଣ ଦେବି?
ବନ୍ଧୁକ ଦିଅ।
ମୁଁ ଏପର୍ଯ୍ୟନ୍ତ କନଫର୍ମ ହେଇନି କିଏ ମରିବ, କାଳେ ମୋର ମରିବାର ଥିବ, ବନ୍ଧୁକ ଦେଇହେବନି। ଆପଣ ରୁହନ୍ତୁ, ମୁଁ ଜାଣି ସାରିଲାଣି କିଏ ମରିବ। ମା ଉପରେ ଡିସ୍କସନ୍ ଚାଲିଥିଲା, ମାନେ ଏଇ ଦିଟାଙ୍କ ଭିତରୁ କିଏ ମରିବ। ମତେ ଖାଲି କହିଲେ, ଏଇ ଯୋଉ ଛୋଟ ଛୋଟ ଟିକିଲି ପିନ୍ଧିଛି, ନିରୀହ ନିରୀହ ଆଖି, ଇଏ ମରିବ ନା ଏଇ ଯୋଉ ବୋଲୁଇ ତ ମୋଠୁ ବଡ ଆଖିରେ ବାବା, ନା ଇଏ ମରିବ? କିଏ ମରିବ? କିଏ ମରିବ ତମ ଭିତରୁ?
ବାଲ୍ମୀକି, ତମେ ମତେ ମାରିବ? ବାଲ୍ମୀକି!
ନାଇଁ ବାଲ୍ମୀକି।
ଆପଣଙ୍କୁ ମୁଁ କେବେ ବି ମାରିପାରିବିନି। ଆପଣ ମୋ ପାଇଁ ଭଗବାନ। ଆପଣଙ୍କ ପାଇଁ ମୁଁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଚାଲି ଆସିଛି।
ମାରିପାରିବିନି ଆପଣଙ୍କୁ। ବାଲ୍ମୀକି, ତମେ ମତେ କଥା ଦେଇଛ, ଟଙ୍କା ଦେଇଛ। ମାର ବାଲ୍ମୀକି, ତମର ସେ ବନ୍ଧୁକରେ ଯେତକ ଗୁଳି ଅଛି ମୋ ଛାତିକୁ ମାର। ମାର ବାଲ୍ମୀକି, ମାର।
ମୁଁ ପରା ମା। ପୁଅ ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲି, ତବେ ପାଟିରୁ ବାହାରି ଆସେ ମା। ଆଉ ମା ଆଗରେ ପୁଅ ମରିବା କଥା କହିବ, ଏକଥା ମା ହେଇ ମୁଁ ସହିବି କେମିତି? ଏ ସାଇ, ଏଇ ସଙ୍ଗୀତା ତତେ ମରଣ ମୁହଁରୁ ଫେରେଇ ଆଣିଛି, ଆଉ ଏ ମା ତା ଜୀବନ।
ସେଭଳି ତମେ ଆଜି ପ୍ରମାଣ କରିଦେଲ ଯେ ଜନ୍ମ ଦେଇଥିବା ନାରୀକୁ କେବଳ ମା କୁହାଯାଏନି,
ତମ ଭଳି ବିଶାଳ ହୃଦୟ ନାରୀକୁ ବି ମା କୁହାଯାଏ। ତମେ ଆଜି ଯାହା କରିଗଲ, ତମ ପାଇଁ ଆଜି ସମସ୍ତେ ମର୍ମାହତ। ଆଉ ମତେ ଲାଗୁଛି ସଙ୍ଗୀତା କେମିତି ତମ ଶତ୍ରୁ ନଥିଲା, ଥିଲା ତମ ଭଉଣୀ। ଆଉ ଏସବୁ ଦେଖିଲା ପରେ ମୁଁ ଆଜି ନିଜେ ଅନୁଭବ କରୁଛି ଇଏ କେମିତିକା ସମ୍ପର୍କ।
କ ଖ ଗ ଘ ଉଁ, ତମ ମୁହଁ ବି ମତେ ପସନ୍ଦ ନୁହଁ ବାଲ୍ମୀକି।
ମୋ ଡାଇଲଗ ମତେ ମାରୁଛୁ?
ହଁ।
ABCDFG H।
ଆଚ୍ଛା।
ନିଜ କଳା କର୍ମ ଫଳ ଭୋଗେ ମଣିଷ, ମିଛେ ସିନା ଈଶ୍ୱରଙ୍କୁ ଦଉଛି ଦୋଷ। ନିଜ କଳା କର୍ମ ଫଳ ଭୋଗେ ମଣିଷ, ମିଛେ ସିନା ଈଶ୍ୱରଙ୍କୁ ଦଉଛି ଦୋଷ। ଏଇଠି ସରଗ ନରକ ଏଇଠି, ଜୀବନ କାହାଣୀ ସରୁଛି ଏଇଠି। ମମତାର ବନ୍ଧନ ବି ଲାଗୁଛି ଯେମିତି କ୍ଷଣିକ। ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ।
ଯିବା ସମୟରେ ମନେ ରଖନ୍ତୁ, ଯାତ୍ରା ପ୍ରେମୀ ଶ୍ରୀ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଯାତ୍ରା ସମ୍ରାଟ ତୁଳସୀ ନାଟ୍ୟ ମଞ୍ଚସ୍ଥ କରିବ। ବହୁ ଦର୍ଶକଙ୍କର ଅନୁରୋଧରେ ଦ୍ୱିତୀୟ ଥର ପାଇଁ ଆଉ ଥରେ ପୁଣି ଥରେ।
ଆରାମସେ, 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 ବାଜିବ, ବାଜିବ।
ଭାଇ, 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 ଦେଖ। ଜାନା ଜାନା, ଫଟୋ ଉଠେଇବୁ। ଏ ଭାଇ, ଚାଲ।